251 କୁଣ୍ଡିୟ ଗାୟତ୍ରୀ ଯଜ୍ଞ ପରିଚାଳନା କମିଟି ଗଠନ। ସଦର ସିନାପାଲିଠାରେ ହେବାକୁ ଥିବା ଗୌରବମୟ 251 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ନିମନ୍ତେ ରବିବାର ଏକ ପ୍ରସ୍ତୁତି ସଭା ସ୍ଥାନୀୟ ଶକ୍ତିପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ନବରଙ୍ଗପୁର ଆଦି ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଦେବଭୋଗ, ଗହିରାପଦର, କାଣ୍ଡେକେଲା, ଗରିଆବନ୍ଧ ଅଞ୍ଚଳର ଶତାଧିକ ଗାୟତ୍ରୀ ପରିବାର ସଦସ୍ୟ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ସଭାପତି ଜୟରାମ ଶବରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଜିର ପ୍ରସ୍ତୁତି ସଭାରେ ଉପଜନ ସଂଯୋଜକ କେତନ ସିଂ ବାରିକ, ପୂର୍ଣ୍ଣଚନ୍ଦ୍ର ମେହେର, ହୁକୁମଚନ୍ଦ୍ର ଅଗ୍ରୱାଲ, ବ୍ୟାସ ନାରାୟଣ ଅହିର, ବିରଞ୍ଚି ନାରାୟଣ ବେହେରା, ଡମ୍ବରୁଧର ମେହେର, ହଂସରାଜ ବାବୁଜୀ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମହତ୍ତ୍ୱପୂର୍ଣ୍ଣ 251 କୁଣ୍ଡିୟ ଯଜ୍ଞ ପରିଚାଳନା କମିଟି ଗଠନ କରାଯାଇଥିବା ବେଳେ କମିଟିର ସଭାପତି ଭାବରେ ତରୁଣ କୁମାର ମେହେର, ଉପସଭାପତି ହୀରାଲାଲ ଅଗ୍ରୱାଲ, ସମ୍ପାଦକ ତ୍ରିନାଥ ମେହେର, ସହ ସମ୍ପାଦକ ଶୈଲେଶ ଅଗ୍ରୱାଲ ଓ ଶ୍ରୀକାନ୍ତ ମେହେର, କୋଷାଧ୍ୟକ୍ଷ ମୁନେଶ ଅଗ୍ରୱାଲ, ସହ କୋଷାଧ୍ୟକ୍ଷ ଭାବେ ଦିନେଶ ମେହେରଙ୍କୁ ମନୋନୀତ କରାଯାଇଥିଲା। ଏଥିସହ ଏସବୁ ଅଞ୍ଚଳର ସମସ୍ତ ଶକ୍ତିପୀଠ ଓ ପ୍ରଜ୍ଞାପୀଠମାନଙ୍କରୁ କାର୍ଯ୍ୟକାରୀ ସଦସ୍ୟ ରଖାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ଓଡ଼ିଶାରେ ଦ୍ୱିତୀୟ ଥର ପାଇଁ ଏଭଳି ଏକ ଯଜ୍ଞାନୁଷ୍ଠାନ ହେବାକୁ ଥିବାବେଳେ 2 ବର୍ଷ କରୋନା କଟକଣା ପରେ ସମଗ୍ର ଭାରତରେ ଏଭଳି ଯଜ୍ଞ ଆୟୋଜନ ହେବାରେ ଏହା ପ୍ରଥମ ସୁଯୋଗ ବୋଲି ଆୟୋଜକ କମିଟି ତରଫରୁ କୁହାଯାଇଛି। ଯଜ୍ଞ ଆୟୋଜନକୁ ନେଇ ଏବେ ସିନାପାଲି ଅଞ୍ଚଳରେ ଲୋକଙ୍କ ମନରେ ବେଶ୍ ଉତ୍ସାହ ପରିଲକ୍ଷିତ ହେଉଛି। ସିନାପାଲିରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।